ଇରାନକୁ ଧ୍ୱଂସ କରି ନିଃଶ୍ୱାସ ମାରିବ ଇସ୍ରାଏଲ। ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ନିଆଯିବ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଙ୍ଗଳବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ସିନେଟର ଲିଣ୍ଡସେ ଗ୍ରାହାମଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ତାଙ୍କ ଗସ୍ତ ସହିତ ଏ ସାକ୍ଷାତ ହୋଇଛି। ତେବେ ରିପବ୍ଲିକାନ ସିନେଟର ଲିଣ୍ଡସେ ଗ୍ରାହାମଙ୍କ ଗତ ସପ୍ତାହରେ ହଠାତ୍ ମୃତ୍ୟୁ ହୋଇଥିଲା। ସେ ୱାଶିଂଟନରେ ଇସ୍ରାଏଲର ଜଣେ ଦୃଢ଼ ସମର୍ଥକ ଥିଲେ। ବିବୃତ୍ତିରେ କୁହାଯାଇଛି, ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୋମବାର ଦିନ ଏକ ସରକାରୀ ଗସ୍ତ ପାଇଁ ୱାଶିଂଟନ ଯିବେ। ଏ ଗସ୍ତ ଅଂଶସ୍ୱରୂପ ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦିନ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ଏବଂ ସିନେଟର ଲିଣ୍ଡସେ ଗ୍ରାହାମଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେ। ତେବେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ମଧ୍ୟରେ ନେତାନ୍ୟାହୁଙ୍କ ଏହା ସପ୍ତମ ହ୍ୱାଇଟ୍ ହାଉସ୍ ଗସ୍ତ ହେବ, ଯାହାକି ଅନ୍ୟ କୌଣସି ନେତାଙ୍କ ଗସ୍ତଠାରୁ ଅଧିକ ଅଟେ ଏବଂ ଇସ୍ରାଏଲ ପ୍ରତି ପ୍ରଶାସନର ଅଟଳ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିବ। ଏ ଗସ୍ତ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ଏକ ନୂତନ ଦିଗକୁ ନେଇଯିବା ପାଇଁ ସ୍ଥିର ହୋଇଛି। ଏ ବୈଠକ ଇରାନ ଏବଂ ସମଗ୍ର ଆରବ ବିଶ୍ୱର ଭବିଷ୍ୟତକୁ ନଜରରେ ରଖି ଇସ୍ରାଏଲ ଇରାନ ଯୁଦ୍ଧରେ ଏକ ନିର୍ଣ୍ଣାୟକ ମୋଡ଼ ସାବ୍ୟସ୍ତ ହୋଇପାରେ। ଚଳିତ ମାସର ଆରମ୍ଭରେ ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ବୁଝାମଣାପତ୍ର ଆଧାରରେ ହୋଇଥିବା ଯୁଦ୍ଧବିରତି ଭାଙ୍ଗିବା ପରେ ଆମେରିକା ଇସ୍ରାଏଲ ମେଣ୍ଟ ଏବଂ ଇରାନ ମଧ୍ୟରେ ଶତ୍ରୁତା ପୁଣି ଥରେ ବୃଦ୍ଧି ପାଇଛି। ଇସ୍ରାଏଲ ଏ ବୁଝାମଣାପତ୍ରକୁ ବିରୋଧ କରିଥିଲା ଏବଂ ଲେବାନନରେ ଏହାର ଚାଲିଥିବା ସାମରିକ ଅଭିଯାନ ବାରମ୍ବାର କୂଟନୈତିକ ପ୍ରୟାସକୁ ପଥଭ୍ରଷ୍ଟ କରିବା ପାଇଁ ଧମକ ଦେଉଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।